लिए मत लड़ना, उस दिन के लिए लड़ना जब इतिहास में तुम्हारा नाम पढ़कर सम्मान से सर झुक जाएंगे।
कपड़ा तेरे बाप का, तेल तेरे बाप का, आग भी तेरे बाप की और चलेगी भी तेरे बाप की।
ଯେଉଁମାନେ ଆଦିପୁରୁଷ ଫିଲ୍ମକୁ ଦେଖିବାକୁ ଅପେକ୍ଷା କରିଥିଲେ, ଆଜି ତାକୁ ବ୍ୟାନ୍ କରିବାକୁ ମାଙ୍ଗ ଧରୁଛନ୍ତି। ଏହି ଫିଲ୍ମରେ ଏମିତି ଅନେକ ଭୁଲ ଜିନିଷ ରହିଛି, ଯାହା ହିନ୍ଦୁ ସଂସ୍କୃତି ସହିତ ରାମାୟଣ ଭଳି ମହାକଥାବସ୍ତୁର ଅପମାନ କରିଛି। ତାହା ଡାୟଲଗ ହେଉ ବା କାହାଣୀ ବା ନିର୍ଦ୍ଦେଶନା, ସବୁ ସ୍ତରରେ ଏହି ଫିଲ୍ମଟି ସମାଲୋଚନାର ପାତ୍ର ସାଜିଛି। ଅନ୍ୟପକ୍ଷରେ ଫିଲ୍ମ ରିଲିଜ୍ ହେବା ପରେ ପ୍ରଥମ ଦିନରେ ଭଲ ଇନକମ୍ କରିଥିବା ବେଳେ ବର୍ତ୍ତମାନ ଏହି ଫିଲ୍ମକୁ ବିରୋଧ କରାଯାଉଛି। 6 ଦିନରେ ସାରା ବିଶ୍ୱରେ ମାତ୍ର 410 କୋଟି ଟଙ୍କା ହିଁ ଇନକମ୍ କରିପାରିଛି ଏହି ଫିଲ୍ମ। ଏହାକୁ ନେଇ ଅନେକ ଜଣ ନିଜ ମତ ରଖିଥିବା ବେଳେ ମହାଭାରତର ଭୀଷ୍ମ ରୂପରେ ଘରେ ଘରେ ପରିଚିତ ମୁକେଶ ଖାନ୍ନା ଏହାକୁ ନେଇ ତୀବ୍ର ନିନ୍ଦା କରିଛନ୍ତି। ତାଙ୍କ କହିବା ଅନୁସାରେ ସେ ଏଯାବତ୍ ଫିଲ୍ମ ଦେଖିନାହାନ୍ତି, କିନ୍ତୁ ଆଗକୁ ଏହି ଫିଲ୍ମ ସେ ଦେଖିବାକୁ ମଧ୍ୟ ଚାହୁଁନାହାନ୍ତି। ରାମାୟଣ କୌଣସି କମେଡିର ବିଷୟବସ୍ତୁ ନୁହଁ। ସେ ରାଇଟର୍ସକୁ ଏହା ପାଇଁ ଦୋଷୀ ମାନିବା ସହିତ ସେନ୍ସର ବୋର୍ଡକୁ ମଧ୍ୟ କଡ଼ା ନିନ୍ଦା କରିଛନ୍ତି। ଫିଲ୍ମରେ କେବଳ ଡାୟଲଗ ନୁହଁ, ଅନେକ ଫ୍ୟାକ୍ଟ ମିସିଂ ରହିଛି। ଏହିସବୁ ଜିନିଷକୁ ଜାଣି ସେନ୍ସର ବୋର୍ଡ ଫିଲ୍ମକୁ କେମିତି ନଜର ଅନ୍ଦାଜ କରୁଛି?
कपड़ा तेरे बाप का, तेल तेरे बाप का, आग भी तेरे बाप की और चलेगी भी तेरे बाप की।
ସେ ଆହୁରି ମଧ୍ୟ କହିଛନ୍ତି ଯେ ଭାରତବର୍ଷରେ ହିନ୍ଦୁ ବର୍ତ୍ତମାନ ସଙ୍କଟରେ ଅଛନ୍ତି, ଯେଉଁଠି ଫିଲ୍ମ ଜରିଆରେ ତାଙ୍କର ଧର୍ମକୁ ମଜାକ କରାଯାଉଛି। କିଛି ଦିନର ପ୍ରତିବାଦ ପରେ ସମସ୍ତେ ଚୁପ୍ ପଡ଼ିଯାଉଛନ୍ତି ଓ ମେକର୍ସଙ୍କର ଭଲ ଇନକମ୍ ହୋଇଯାଉଛି। ହିନ୍ଦୁଙ୍କୁ ଏକତା ଦେଖାଇ ଏହିସବୁ କାମ ବନ୍ଦ କରିବାକୁ ପଡ଼ିବ। ରାମାୟଣ କାହାଣୀ ନିଜେ ଏକ ଶ୍ରେଷ୍ଠ କଥାବସ୍ତୁ, ତାକୁ ଅନ୍ୟ ଜଣେ ଆଣି ନିଜ ଅନ୍ଦାଜରେ ଲେଖିବା କୌଣସି ଆବଶ୍ୟକତା ନୁହଁ। ତେବେ ମୁକେଶ ଖାନ୍ନାଙ୍କର ଏହି ମତରେ ଆପଣଙ୍କର ରାୟ କ'ଣ, ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।